Dear students, parents and everyone, ମୁଁ ଗୁଣନିଧି ପୁଷ୍ପଙ୍କଟ ଆପଣଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସ ସ୍ୱାଗତ କରୁଛି। ଆମେ ଆଜି ପରିମେୟ ସଂଖ୍ୟା ଉପରେ କିଛି ପ୍ରଶ୍ନର ସମାଧାନ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆରମ୍ଭ କରିବା। ନମ୍ବର 1, ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ପ୍ରକାଶ କରିବା। ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାକୁ ପ୍ରକାଶ କରିବା। ଆମେ ଏଠି ମଝିରେ ଆମେ ଶୂନ ନେଲି। ଶୂନ ଠାରୁ ଆମେ 1, 2, 3, 4 ଗଲେ ତାହା ଡାହାଣ ପଟକୁ ଯିବ। ତେଣୁ ଏଠି ରଖିବା 1, ଏଟା 2, ଏଠି 3, 4, 5, 6, 7। ଯଦି ଆମେ ଶୂନ ଠାରୁ କମିବା, ତେବେ ବାଁ ପଟକୁ ଯିବା। ଏଟା -1, -2, -3, -4, -5, -6। ରେଖା ଉପରେ ଆମେ ସଂଖ୍ୟା ସ୍ଥାପନ କଲି। ଏହାକୁ ସଂଖ୍ୟା ରେଖା କୁହାଯାଏ ଏବଂ ଏ ପ୍ରତ୍ୟେକ ହେଉଛନ୍ତି ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ପ୍ଲସ୍ ହେଉ ବା ମାଇନସ୍ ହେଉ, ଏମାନେ ପୂର୍ଣ୍ଣ ସଂଖ୍ୟା। ଏହାକୁ ଆମେ ସଂଖ୍ୟା ରେଖା ଉପରେ ସ୍ଥାପନ କଲେ। ବର୍ତ୍ତମାନ ଆମେ ପରିମେୟ ସଂଖ୍ୟାକୁ ମଧ୍ୟ ସଂଖ୍ୟା ରେଖା ଉପରେ ସ୍ଥାପନ କରିପାରିବା। ଏଇଟାକୁ ସଂଖ୍ୟା ରେଖାରେ ସ୍ଥାପନ କଲି। ବର୍ତ୍ତମାନ ଦେଖିବା ନମ୍ବର 2, ପରିମେୟ ସଂଖ୍ୟାକୁ କିପରି ସଂଖ୍ୟା ରେଖା ଉପରେ ସ୍ଥାପନ କରିବା। -1 ବିଭକ୍ତ 2, ଏହା ଋଣାତ୍ମକ ପରିମେୟ ସଂଖ୍ୟା। ଯେହେତୁ ଏହାର ଲବ ଋଣାତ୍ମକ, ତେଣୁ ଏହା ଏକ ଋଣାତ୍ମକ ପରିମେୟ ସଂଖ୍ୟା। ଏହାକୁ ସଂଖ୍ୟା ରେଖା ଉପରେ ସ୍ଥାପନ କରିବାକୁ ହେଲେ ଏଇଟା ହେଉଛି -1 ବିଭକ୍ତ 2। ଏହା ଏକ ଗଣନ ସଂଖ୍ୟା ହୋଇପାରୁନାହିଁ। ତେଣୁ ଏଇଟା 1 ଠାରୁ ସାନ ଏବଂ ଭୁଲ କହିଲି, ଏହା 0 ଠାରୁ ସାନ ଏବଂ -1 ଠାରୁ ବଡ଼। ତେଣୁ 0 ଏବଂ -1 ଏହାରି ଉଭୟ ମଧ୍ୟରେ ଏହା ନିଶ୍ଚୟ ଅଛି। ବର୍ତ୍ତମାନ ସ୍ଥାପନ କରିବା। ଆମର ଯେହେତୁ ଏହା 0 ଠାରୁ ସାନ, ତେଣୁ ଆମେ ଏଠି ରଖିବା 0। ଏଠି ହେଉଛି 1, -1, ଏଟା ହେଉଛି ମାଇନସ୍ ଏଠି ହେଉଛି ଆମର 0, ଏଟା ହେଉଛି 1। ଏଠି ଆମେ ସଂଖ୍ୟା ରେଖାରେ ସଂଖ୍ୟା ସ୍ଥାପନ କଲାବେଳେ ଯେଉଁ ଏକକ ବା ୟୁନିଟ୍ ନେବା, ତାହାର ଦୂରତ୍ୱ ବା ଦୈର୍ଘ୍ୟ ପ୍ରତ୍ୟେକ ପରସ୍ପର ସମାନ ରହିବା ଦରକାର। ଯେହେତୁ ଏହା -1 ବିଭକ୍ତ 2, ତେଣୁ 0 ଠାରୁ ସାନ ଏବଂ -1 ଠାରୁ ହେଉଛି ବଡ଼। ଏଇ 0 ଏବଂ -1 ଭିତରେ ଯେତିକି ଦୂରତ୍ୱ ରହୁଛି ସେ ଏକକ, ତାକୁ ସମାନ ଦୁଇ ଭାଗ କରାହେଇଛି ଏବଂ ଆମେ ଗୋଟେ ଭାଗ ନେବା। ଏ ଭାଗଟା ଏଠି ହେବ -1 ବିଭକ୍ତ 2। ସେହିପରି 3 ବିଭକ୍ତ 2, 3 ବିଭକ୍ତ 2 ସମାନ ହେଉଛି 1.1 ବିଭକ୍ତ 2। ଏହା ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଇଟା କେତେ ନା 1 ଠାରୁ ବଡ଼ ଏବଂ 1ର ପରବର୍ତ୍ତୀ ଗଣନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହେଉଛି 2, ତେଣୁ 2 ଠାରୁ ସାନ, ତେଣୁ 1 2 ମଧ୍ୟରେ ଏହା ନିଶ୍ଚିତ ଅଛି। ଆମେ ବର୍ତ୍ତମାନ ସଂଖ୍ୟା ରେଖାରେ ଲେଖିବା। ଏଠି ହଉ 0, 0 ଆରମ୍ଭ କରିବା। ଏହା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଠି ହେଲା 1 ଏବଂ ଏଠି ହେଲା 2। ଏ ହେଉଛି 1 ଠାରୁ ବଡ଼, 2 ଠାରୁ ସାନ ଏବଂ 1 ହେଲା ପରେ ପୁଣି 1 ବିଭକ୍ତ 2 ବା ଅଧା ବା ଦୁଇ ଭାଗରୁ ଏକ ଭାଗ ଅଛି। ତେଣୁ ଦୁଇ ଭାଗରୁ ୟାକୁ ଦୁଇ ଭାଗ କଲି, ଏକ ଭାଗ ହେଉଛି ଏଇଠି। ବର୍ତ୍ତମାନ ଆମେ ଏଇଠି ଲେଖିପାରିବା 1.1 ବିଭକ୍ତ 2 ବା 3 ବିଭକ୍ତ 2। ସେମିତି ଆମର -3 ବିଭକ୍ତ 2, -3 ବିଭକ୍ତ 2 ଯେହେତୁ ଏହା ହେଉଛି ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ -1.1 ବିଭକ୍ତ 2, ଆମେ -1.1 ବିଭକ୍ତ 2 କହିଲେ ଏହା -1 ଠାରୁ ସାନ ଏବଂ -2 ଠାରୁ ବଡ଼, ତେଣୁ ଏହା ଶୂନର ବାଁ ପଟେ ରହିବ। ଏଠି ହେଉଛି 0, ଏଟା -1, ଏଟା ହେଉଛି -2। ଏଇ -1 ଆଉ -2 ତାକୁ ସମାନ ଦୁଇ ଭାଗ କରାଯାଇଛି, ଯେହେତୁ 1 ପୂର୍ଣ୍ଣ -1.1 ବିଭକ୍ତ 2। ଏଇ ମଝିରେ ହେଉଛି ଏଇ ଚିହ୍ନଟା ହେଉଛି 3 ପୂର୍ଣ୍ଣ -3 -3 ବିଭକ୍ତ 2।
ଏମିତି ସଂଖ୍ୟା ରେଖାରେ ଲେଖିବା ଏବଂ ଏ ପ୍ରତ୍ୟେକ ୟୁନିଟର ଦୈର୍ଘ୍ୟ ସମାନ ରହିବା ଦରକାର। ଆମର ତାପର ନମ୍ବର ହେଉଛି 5 ବିଭକ୍ତ 3। 5 ବିଭକ୍ତ 3 ସମାନ, ଏହାକୁ ମିଶ୍ର ଭଗ୍ନାଂଶ କରିବା, 1.2 ବିଭକ୍ତ 3। ଅର୍ଥ ପୁରା 1 ନେବା, ଆଉ ଗୋଟେ ୟୁନିଟ୍ ବା ଏକକରୁ 3 ଭାଗ କରିବା, 2 ଭାଗ ନେବା। ବର୍ତ୍ତମାନ ସଂଖ୍ୟା ରେଖାରେ ଆମେ ରଖିବା। ଏହା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଯେହେତୁ ମାଇନସ୍ ନୁହେଁ। ଏଠି ହେଉଛି 0 ରଖିବା, ତାପରେ ଏଇଟା ହେଉଛି 1, ଏଇଟା ହେଉଛି 2। ବର୍ତ୍ତମାନ ଏଇଟା ହେଉଛି 1 ଠାରୁ ଅଧିକ ପୂର୍ଣ୍ଣ ସଂଖ୍ୟା, 2 ଠାରୁ ସାନ। ପୂର୍ଣ୍ଣ ସଂଖ୍ୟା 2କୁ ଆମେ ସମାନ 3 ଭାଗ କରିଛି, 1 ଭାଗ, 2 ଭାଗ, 3 ଭାଗ। আর ବର୍ତ୍ତମାନ ନେବା କେତେ? 1 ନେଇଯାଇଛି। ବର୍ତ୍ତମାନ 3 ଭାଗରୁ 2 ଭାଗ, ଅର୍ଥ 1 ଭାଗ 2 ଭାଗ। ଏଠି ହବ ଠିକ ସଂଖ୍ୟାଟି। ଏଇ ଜାଗାରେ ଲେଖିପାରିବା 5 ବିଭକ୍ତ 3 ବା 1.2 ବିଭକ୍ତ 3। ଏହା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିବାରୁ ଏହା ଶୂନର ଡାହାଣ ପଟେ ରହିବ। ସେହିପରି ବର୍ତ୍ତମାନ ଏଇଠି ରଖିବା ଆମେ 0, ଏଠି ହବ ଏଇଟା ହେଉଛି -5 ବିଭକ୍ତ 3 ସମାନ -1.2 ବିଭକ୍ତ 3। ଏହା ଯେହେତୁ ମାଇନସ୍ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଏହା ଶୂନର ବାଁ ପଟେ ରହିବ। ତେଣୁ ଏଠି ରଖିବା ଆମେ 0, ଏଠି ରଖିବା 1, ୟାକୁ ସମାନ 3 ଭାଗ କରିବା। ଏଇଟା ହେଉଛି 2, ଏଇଟା -2, ଯେହେତୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଏହା ଶୂନର ବାଁ ପଟେ ରହିବ। ଆମର ଅଛି -1.1 2 ବିଭକ୍ତ 3, ତେଣୁ 1 ନେଇଯାଇଛି ଆମେ, 1 ହେଉଛି ଏଇଠି। ବର୍ତ୍ତମାନ -1ରୁ ଆମେ ବାଁ ପଟକୁ ଯିବା, କେତେ ଭାଗ ନେବା ନା 1 ନେଇ ସାରିଲା ପରେ ପୁଣି 3 ଭାଗରୁ 2 ଭାଗ। ତେଣୁ -1 ଆଉ -2 ମଧ୍ୟରେ ଥିବା ଦୂରତ୍ୱ ବା ଏକକକୁ 3 ଭାଗ କଲେ 2 ଭାଗ ନେବା, 1 ଭାଗ 2 ଭାଗ, ଅର୍ଥ ଏଇଠି ରହିବ।
ଏଇଟା ହେବ -5 ବିଭକ୍ତ 3। ଏମିତି ସଂଖ୍ୟା ରେଖା ଉପରେ ଆମେ ପୂର୍ଣ୍ଣ ସଂଖ୍ୟାକୁ ସ୍ଥାପନ କରିପାରିବା। ବର୍ତ୍ତମାନ ଆମର ଦୁଇ ଖଣ୍ଡ ଯାକ ଗଣିତର ସମାଧାନ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ସମାଧାନ ଜାରି ରଖିବା।